ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
କୋଟପାଡ଼ର ମନୋହର ଗୁପ୍ତା ବର୍ତ୍ତମାନ କରୋନାର ମହାମାରୀ ସମୟରେ ଲକଡାଉନ ଯୋଗୁଁ ବୟସ୍କ ବୃଦ୍ଧା ବ୍ୟକ୍ତିମାନେ ଖାଦ୍ୟର ଅଭାବ ଅନାଟନରେ ଦୁଃଖ ଦୁର୍ଦ୍ଦଶାରେ ସମୟ କାଟୁଛନ୍ତି। ସେହି ସମୟରେ ଏଭଳି ଲୋକଙ୍କ ସାହାଯ୍ୟ ନିମନ୍ତେ ହାତ ବଢ଼େଇଛନ୍ତି କୋଟପାଡ଼ର ମନୋହର ଗୁପ୍ତା। ମନୋହର ଜଣେ ପେଶାରେ କପଡ଼ା ବ୍ୟବସାୟୀ ଅଟନ୍ତି। ମନୋହର ପ୍ରତ୍ୟେକ ସପ୍ତାହର 2-3 ଦିନ ନିଜ ଗାଡ଼ିରେ ଚାଉଳ, ଡାଲି, ତେଲ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଗ୍ରାମ ଗ୍ରାମ ବୁଲି ନିସ୍ୱାର୍ଥ ଭାବରେ ବୁଢ଼ା ଓ ବୁଢ଼ୀଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟୁଛନ୍ତି। ମନୋହରଙ୍କ କହିବା କଥା ହେଲା, ମାଧବ ସେବା ହିଁ ଈଶ୍ୱର ସେବା। କରୋନା ସମୟରେ ଏମିତି ସାହାଯ୍ୟ ଆଗାମୀ ଦିନରେ ବି ଚାଲୁ ରହିବ। ମନୋହରଙ୍କ ଏଭଳି କାମ ନିଶ୍ଚୟ ଏକ ପ୍ରଶଂସନୀୟ ଅଟେ। ଏ ନେଇ ମନୋହର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ମନୋହର ଗୁପ୍ତା, କୋଟପାଡ଼ ନିବାସୀ।
ସାର୍, ବର୍ତ୍ତମାନ କରୋନା ସମୟରେ ଆପଣ ଗ୍ରାମ ଗ୍ରାମ ବୁଲିକିରି ଖାଦ୍ୟ ସାମଗ୍ରୀ ବାଣ୍ଟୁଛନ୍ତି, ଏଇ ଯେଉଁ ପ୍ରେରଣାଟା ଆପଣ କେଉଁଠୁ ଆସିଲା ସାର୍?
ହଠାତ୍ କିଛି ଦିନ ପୂର୍ବେ ମୁଁ ପାଖ ଗ୍ରାମକୁ ଯାଇଥିଲି। ଫେରିବା ବାଟରେ ଜଣେ ବୃଦ୍ଧଙ୍କୁ ଭେଟ ହେଲି। ସେ ଭାରି କଷ୍ଟରେ ଥିଲେ। ଭାବିଲି କି କିଛିଟା ସାହାଯ୍ୟ କରିବା ପାଇଁ। ମୋଠି 100 ଟଙ୍କା ଥିଲା, ଦେବାକୁ ଦେଲାରୁ ତାଙ୍କେ ମନା କରିଦେଲେ ଆଉ କହିଲେ କି ଖାଇବା ପାଇଁ କିଛି ଦିଅନ୍ତୁ, ଆଉ ବହୁତ ଭୋକରେ ଅଛି, ମୁଁ 2 ଦିନରୁ ଭୋକରେ ଅଛି, ଖାଇବାକୁ ଦିଅନ୍ତୁ ବୋଲି କହିଲେ। ଆଉ ସେଇଥିରେ ମୋତେ ବହୁତ ଦୁଃଖ ଲାଗିଲା। ଆଉ ସେଦିନଠୁ ମୁଁ କିଛିଟା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥିର କଲି।
ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ଦିଅନ୍ତି, କେମିତି ଦିଅନ୍ତି ଆଜ୍ଞା? ଖାଦ୍ୟ ସାମଗ୍ରୀ କେଉଁ କେଉଁ ଗାଁରେ ଦେଉଛନ୍ତି, କେମିତି ବାଣ୍ଟୁଛନ୍ତି ଆଜ୍ଞା?
ଯେତିକି ହେଉଛି ସେତିକି ଦେଉଛି। ଚାଉଳ, ଡାଲି, ତେଲ, ଚୁଡ଼ା, ମସଲା ଆଇଟମ୍ କିଛିଟା ଯୋଗାଇ ଦେଉଛି ଲୋକଙ୍କୁ। ମୋ ଦ୍ୱାରା ଯେତିକି ହେଉଛି ସେତିକି ଯୋଗାଡ଼ କରୁଛି।
ଧନ୍ୟବାଦ।